ଆଦର୍ଶ ଭଉଣୀ, ଷ୍ଟାଣ୍ଡ ଅପ୍। କହିଲା, ଗୋଟେ ମୌଳିକ, ଗୋଟେ ଯୌଗିକ, ଏଇ ଦୁଇଟି ସଂଖ୍ୟାର ଗସାଗୁ କେତେ ହେବ? ଆଚ୍ଛା, ତାର ଲସାଗୁ?
ଲସାଗୁ ସଂଖ୍ୟା ଦୁଇଟିର ଗୁଣଫଳ।
Very good. ତାହେଲେ ଗୋଟେ ମୌଳିକ ଆଉ ଗୋଟେ ଯୌଗିକ କିମ୍ବା ଗୋଟେ ଯୁଗ୍ମ, ଗୋଟେ ଅଯୁଗ୍ମ, ଇଏ କେଉଁଥିରେ କଟିବେନି। ତେଣୁ ସେ ଦୁଇଟିର ଗସାଗୁ ଆସିବ 1, ଲସାଗୁ ଆସିବ ସଂଖ୍ୟା ଦୁଇଟିର ଗୁଣଫଳ। ତାହେଲେ ପ୍ରିୟଙ୍କା ଭଉଣୀ, ଷ୍ଟାଣ୍ଡ ଅପ୍। 4 ଆଉ 5ର ଗସାଗୁ କେତେ, ଲସାଗୁ କେତେ? 4 ହେଉଛି ଯୁଗ୍ମ, 5 ହେଉଛି ଅଯୁଗ୍ମ। ତାହେଲେ ଏ କେଉଁଥିରେ କଟିବେନି। ତାହେଲେ ଗସାଗୁ କେତେ ଆସିବ?
20।
ଗସାଗୁ ଲସାଗୁ ଦୁଇଟା ପଚାରିଛି। ଆଗ କୁହ, ଗସାଗୁ କେତେ, ଲସାଗୁ କେତେ?
ଗସାଗୁ 20।
ଗସାଗୁ କେତେ?
2।
ଗସାଗୁ?
1।
ଆଉ ଲସାଗୁ?
20।
କ'ଣ କଲ? ସଂଖ୍ୟା ଦୁଇଟିର ଗୁଣ।